ଯୋଉ ମକର ଆସୁଛି ପାଖକୁ, ମକରରେ ଆମ ଘର ଦ୍ୱାର ସଫାସୁତୁରା କରୁଛୁ। ଶିଳରେ ବଟାଟା ବହୁତ ମଜା ଲାଗେ ଖାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛୁ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ଆପଣମାନେ ଭଲ ଥିବେ, ଆମେ ଭଲ ଅଛୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ଆମ ସୁସ୍ମିତା ମ୍ୟାଡ଼ାମ୍ କ'ଣ କାମ କରୁଛନ୍ତି, କ'ଣ ନାହିଁ, ସବୁ ଆମର ଏଇ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ବର୍ତ୍ତମାନ, ଚାଲନ୍ତୁ।
ଖରା ବାଜିଲାଣି, କିଛି ଥଣ୍ଡା ଛାଡୁନି। ଆମ କାବରା କେମିତି ଶୋଇଛି ଦେଖ। ଖରା ନିଆଁ ତାତିକି ହେଲେ ବି ତାର ଉଠୁନି। ବେଶୀ ତ ଲାଗୁଛି କି ଖରା ବାଜିଲାନି, ତୋକେ ଥଣ୍ଡା ଛାଡ଼ିନି।
ଆଉ
ଲକି ବୁକ୍ କେଣ୍ଡି ବୁକ୍ କେଣ୍ଡା ଦେଖା। ଦେଖିପାରୁଛେ କେମିତି ପିଠା ବନେଇବେ। ଶିଳରେ ବଟା ଅଛି।
ଶିଳରେ ବାଟୁଛି ଅରୁଆ ଚାଉଳ, ତାକୁ ବାଟିକି ପିଠା ବନେଇବି।
ସକାଳୁ ସକାଳୁ ଥଣ୍ଡା ଲାଗୁନାହିଁ?
ଲାଗୁଛି ଥଣ୍ଡା, ତଥାପି କଣ କରିବା, ପୁଅ ପାଇଁ କରୁଛି।
ତାହେଲେ ଭଲ ହବ। ଆଉ ଦେଖିପାରୁଛନ୍ତି କେମିତି ବଟା ଯାଉଛି। ଆପଣମାନେ ଗ୍ରାଇଣ୍ଡିଙ୍ଗ କରୁଥିବେ, ଆମେ ତ ଦେଶୀ ପୁରା ଶିଳରେ ବାଟିକି ଚିକଟିକି ପୁରା ପିଠା ବନେଇବୁ।
ଶିଳରେ ବଟାଟା ବହୁତ ମଜା ଲାଗେ ଖାଇବା ପାଇଁ।
ତ ଆଗକୁ ଦେଖିବେ ଏ କ'ଣ ମିଶୁଛୁ।
କଳା ଜିରା ବହୁତ ଟେଷ୍ଟ ଲାଗେ ଜିରା ପକେଇଥିଲେ।
ନଡ଼ିଆ ଖୁର, ତାପରେ ଏଠି କଳା ଜିରା, ଲୁଣ। ଚକୁଳିରେ କେମିତି ଟେଷ୍ଟ ଲାଗିବ। ଚକୁଳି ପିଠା କହୁଥିଲ, କାଇଁ ପୁରାଟା ମଣ୍ଡା ପିଠା ପୁରା କଡ଼େଇରେ ପିଠା ବନଉଛ?
ଟାଇମ୍ ହେଇଗଲାଣି ଖାଇବା ପାଇଁ, ମୋ ପୁଅ କାନ୍ଦୁଛି ଦେଖୁଛ।
ଆଉ ସକାଳୁ ଉଠିକି କାମ କରିବା କଥା, ଆଉ ତୁମେ ଗଧେଇଟା ଆଉ।
ସକାଳୁ ମୁଁ ସକାଳୁ ଉଠିଥିଲି ପରା।
କେମିତି ଆମ କଢ଼େଇରେ କେମିତି ପିଠା ବନାଯାଉଛି ଦେଖନ୍ତୁ କେମିତି। ରେଡି ହେଇନାହିଁ, ପରେ ଖାଇବା। ଭାଇ, ଫାଇନାଲି ପିଠା ରେଡି ହୋଇଗଲା। ଦେଖନ୍ତୁ, ଖାଇବା ବର୍ତ୍ତମାନ କେମିତି ଟେଷ୍ଟ ଲାଗୁଛି। ଭାଇ, ଦେଖନ୍ତୁ ସକାଳୁ ସକାଳୁ କେମିତି ଶାଗ କଟାଯାଉଛି, ଫୁଲକୋବି ଶାଗ। ଶାଗ ରୋଷେଇ କରିବ କି ଆଜି?
ହଁ, ଆଜି ପଖାଳ ଭାତ ସହିତ ଶାଗ।
ଏଠି ବିଲାତି ମିଶାଇଲେ ଭଲ ଲାଗିବ। ଦେଖନ୍ତୁ ଆମେ କେମିତି ପଖାଳ ଭାତ ଖାଉଛୁ, ଶାଗ ଭଜା। ଶାଗ କେମିତି ହେଇଛି?
ବହୁତ ଟେଷ୍ଟ।
ଭଲ ଅଛି, ଭଲ ଅଛି। ତ ବର୍ତ୍ତମାନ ଖାଇସାରିଲେ ଆମେ ନିଜ ନିଜ କାମରେ ବ୍ୟସ୍ତ ରହିବୁ। ଭାଇ, ଦେଖିପାରୁଛନ୍ତି କେମିତି କାମ କରୁଛନ୍ତି। ଉଠିବନି କି ଏଟା?
ହୁଁ?
ଆଉଥରେ ଉଠିବନି ଏଇଟା?
ଉଠିବ, ତଥାପି ମାଟି ଦେବୁ। ଆଉ ଯୋଉ ମକର ଆସୁଛି ପାଖକୁ, ମକରରେ ଆମ ଘର ଦ୍ୱାର ସଫାସୁତୁରା କରୁଛୁ।
ମକର ତାହେଲେ ପିଠା ହବନି କି ପୁରା?
ମାଟି ସରିଗଲା, ଆହୁରି ଆଣିଗଲେ ହେବ।
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।